ଆହେ ଗୁରୁ ଦେବ କିବା ମନେ ଭାବ, ରାମ ନୁହେଁ ପ୍ରତାରକ। ଆହେ ଗୁରୁ ଦେବ କିବା ମନେ ଭାବ, ରାମ ନୁହେଁ ପ୍ରତାରକ। ପିତୃ ସତ୍ୟ ପାଳି ଭାଇ ଭାର୍ଯ୍ୟା ଘେନି ବନେ ଗଲି 14 ବର୍ଷ ପ୍ରଜାଙ୍କ ଶାନ୍ତି ପାଇଁ। ବନେ ନିବେଶିଲି ବୈଦେହୀ ପ୍ରଜାଙ୍କ ଶାନ୍ତି ପାଇଁ। ସତ୍ୟ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ, ସତ୍ୟ ରହିଛି ଧରଣୀ। ସତ୍ୟ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ, ସତ୍ୟ ରହିଛି ଧରଣୀ। ତ୍ରୟବାର ସତ୍ୟ ତୁମରି ଅଗତା କରୁଛି ହେ ଗୁରୁ ଦେବ, ଦିଅ ମୋତେ ଆଦେଶ। ଏକା ପାଳିବ ଏ ରଘୁ ଶିଷ୍ୟ, ଦିଅ ମୋତେ ଆଦେଶ।
କୁହନ୍ତୁ, କୁହନ୍ତୁ ଗୁରୁଦେବ, ଏବେ ଅଭିଯୋଗ ତବ।
ତେବେ ଶୁଣ, ଶୁଣରେ ଲକ୍ଷ୍ମଣ।
ଗୁରୁଦେବ।
ଶୁଣ ହେ ଶ୍ରୀରାମ।
ଗୁରୁଦେବ।
ମନ ଧ୍ୟାନ ଦେଇ ବେନି ଭାଇ ଶୁଣ ମୋହର ଉତ୍ତର।
କୁହନ୍ତୁ ଗୁରୁଦେବ।
ଶୁଣ ହେ ଶ୍ରୀରାମ, କରିବାକୁ ସ୍ନାନ ଗଙ୍ଗା କୂଳେ ଯାଇଥିଲି। ପିତୃଙ୍କୁ ତର୍ପଣ କରୁଥିଲି ଦାନ, କିନ୍ତୁ ଦେଇ ନ ପାରିଲି ହେ ଶ୍ରୀରାମ। ଏକ ଗର୍ବିତ ଯୁବକ ଫିଙ୍ଗିଲା ସେ ଜଳପାଦ ଧୌତ ହେ ଶ୍ରୀରାମ, ଏକ ଗର୍ବିତ ଯୁବକ।
କିଏ ସେ ଗର୍ବିତ ଯୁବକ? କୁହନ୍ତୁ ଗୁରୁଦେବ, କିଏ ସେ ଗର୍ବିତ ଯୁବକ? ତାକୁ ମୁହିଁ ନ କରିବି କ୍ଷମା।
ଶୁଣ, ଶୁଣରେ ଲକ୍ଷ୍ମଣ, ଧୈର୍ଯ୍ୟ ଚିତେ ମନ କର୍ଣ୍ଣ ଦେଇ ଶୁଣ ମୋହର ଉତ୍ତର।
କୁହନ୍ତୁ ଗୁରୁଦେବ।
ତୁମରି ନନ୍ଦନ ଚିତ୍ରାଙ୍ଗଦ ପୁଣ ପଶି ପାତାଳ ଭୁବନ। ତୁମରି ନନ୍ଦନ ଚିତ୍ରାଙ୍ଗଦ ପୁଣ ପଶି ପାତାଳ ଭୁବନ। ମକର ଧ୍ୱଜର ହେଲା କନ୍ୟାବର ହୋଇନ ଗର୍ବିତ ମନ ହେ ଲକ୍ଷ୍ମଣ। ପତି ପତ୍ନୀ ଗଙ୍ଗା ଜଳେ ସନ୍ତରଣ କଲେ ମତ ଘୋଳେ ହେ ଲକ୍ଷ୍ମଣ। ପତି ପତ୍ନୀ ଗଙ୍ଗା ଜଳେ। ସଂକଳ୍ପ କରିଛି ସପ୍ତ ଦିନ ମଧ୍ୟେ ଧରିବି ତା ଛିନ୍ନ ଶିର। ସଂକଳ୍ପ କରିଛି ସପ୍ତ ଦିନ ମଧ୍ୟେ ଧରିବି ତା ଛିନ୍ନ ଶିର।
ଚିତ୍ରାଙ୍ଗଦ ଶିର, ସତ୍ୟ କରି ଅଛ ତ୍ରୟ ବାର ହେ ଶ୍ରୀରାମ, ଦିଅ ଚିତ୍ରାଙ୍ଗଦ ଶିର।
ଏ ଭିକ୍ଷାସୀ ବ୍ରାହ୍ମଣ, ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର! ସାମାନ୍ୟ ଭିକ୍ଷାସୀ ବ୍ରାହ୍ମଣ ହୋଇ ଏ ଅଯୋଧ୍ୟାପୁର ସୀମାକୁ ଅଛି ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦର।
ନାଇଁ ଲକ୍ଷ୍ମଣ, ନାଇଁ।
ଲଜ୍ଜା ଆସୁନାହିଁ ମୁଖକୁ ତୋର? ଭିକ୍ଷାସୀ ବ୍ରାହ୍ମଣ, ଯାରେ ଅହଙ୍କାରୀ, ଭିକ୍ଷାସୀ ତପସ୍ୱୀ ଯା ଫେରି ଯା, ଯାରେ ଅହଙ୍କାରୀ। ଆରେ ଭଣ୍ଡ କରିଣ ଚକ୍ରାନ୍ତ, ପ୍ରଭୁ ରାମେ କରାଇଲ ସତ୍ୟ। ମୋ ପୁତ୍ର ମାଗୁ ସାହସ କରି ଯାଅ ଯାଅ ଆରେ ଅହଙ୍କାରୀ। ଦେଖ ଦେଖ ମୋର ଧନୁର୍ବାଣ, ମସ୍ତକ କରିବି ତ ଛେଦନ। ଦେଖ ଦେଖ ମୋର ଧନୁର୍ବାଣ, ମସ୍ତକ କରିବି ତ ଛେଦନ। ରକ୍ତେ ଭିଜାଇବି ବସୁନ୍ଧରୀ, ଯା ଯାଅ ରେ। ଯେବେ ଜୀବନକୁ ଅଛି ଆଶ, ତୁହି ଘେନି ଯା ତୋର ବାସ। କ୍ରୋଧାନଳେ ହୃଦା ଯାଏ ଚଳି, ଯା ଯାଅ ରେ ଅହଙ୍କାରୀ।
ଶୁଣୁଛନ୍ତି, ଶୁଣୁଛନ୍ତି ତ ସତ୍ୟସନ୍ଧ ରାମ, ତୁମ ସମ୍ମୁଖରେ ତୁମ ସାନୁଜ ଲକ୍ଷ୍ମଣ କିପରି କଟୁ କହି କାଟୁଛି ମୋ ବକ୍ଷ। ବେଶ, ତାହାଇ କରରେ ନିର୍ବୋଧ ଲକ୍ଷ୍ମଣ।
ନାଇଁ ରେ ଲକ୍ଷ୍ମଣ, ନାଇଁ ଲକ୍ଷ୍ମଣ।
ଏ ପୃଥିବୀ ଦେଖିବ ସତ୍ୟସନ୍ଧ ରାମ ଆଗେ ନିଜ ସ୍ୱାର୍ଥ ପାଇଁ ଆଜି ଗୁରୁ ହତ୍ୟା କରିଛି ଲକ୍ଷ୍ମଣ। ଧନ୍ୟ ଧନ୍ୟ ବୁଦ୍ଧିମାନ ଅଟୁରେ ଲକ୍ଷ୍ମଣ, ଆଉ ଅପେକ୍ଷା କାହିଁକି?
ନାଇଁ ଗୁରୁଦେବ, ନାଇଁ।
ଶୀଘ୍ର ପେଶ ତୋ କରରୁ ମାର୍ଗଣ।
ଅବଶ୍ୟ।
ଏ କଣ କରୁ ଲକ୍ଷ୍ମଣ, ତୁ ଏ କଣ କରୁ? ଗୁରୁ ହତ୍ୟା କରିବାକୁ, ଗୁରୁ ହତ୍ୟା କରିବାକୁ ତୁ ହେଉ ଅଗ୍ରସର। ଜଗତ ଜନ ହସିବେ, ଜଗତ ଜନ ହସିବେ ଦେଖି ତୋର କାର୍ଯ୍ୟ। ମୋ କୀର୍ତ୍ତିରେ ଲଗାଇ କଳଙ୍କର ଦାଗ, ନିଜ ସ୍ୱାର୍ଥ ପାଇଁ, ନିଜ ସ୍ୱାର୍ଥ ପାଇଁ ହେବୁ ତୁ ଏ ପାପେ ବି ଜଡ଼ିତ।
ନା ନା ଅଗ୍ରଜ, ବାରଣ କର ନାହିଁ ମତେ। ଆଜି ନେବି ପୁତ୍ର ହନ୍ତାର ପ୍ରାଣ। କୁହନ୍ତୁ ଅଗ୍ରଜ, କେଉଁ ପିତା, କେଉଁ ପିତା ନିଜ ପୁତ୍ରର ମରଣ ଦେଖି ଧୈର୍ଯ୍ୟ ଧରି ରହିପାରିବ? କୁହନ୍ତୁ ଅଗ୍ରଜ, କେଉଁ ପିତା ନିଜ ପୁତ୍ରର ମରଣ ଦେଖି ଧୈର୍ଯ୍ୟ ଧରି ରହିପାରିବ? ନା, ଆଜି ନେବି ପୁତ୍ର ହନ୍ତାର ପ୍ରାଣ।
ଧୈର୍ଯ୍ୟ ଧରି, ଧୈର୍ଯ୍ୟ ଧରି ସବୁ ସହିବାକୁ ହେବ ରେ ଲକ୍ଷ୍ମଣ, ଧୈର୍ଯ୍ୟ ଧରି ସବୁ ସହିବାକୁ ହେବ। ସତ୍ୟସନ୍ଧ ସୂର୍ଯ୍ୟ ବଂଶେ ଜନ୍ମି ମହାତ୍ୟାଗ ବ୍ରତ ପାଳିବା ବିଧେଇ। ରେ ଲକ୍ଷ୍ମଣ, ପୁତ୍ର ଠାରୁ ଯଦି ଏତେ ତ ମମତା, ଗୁରୁକୁ ନ ମାରି, ଗୁରୁକୁ ନବାର ଶରବିଦ୍ଧ କର ମୋହରି ବକ୍ଷରେ। ବକ୍ଷ ମୁହିଁ, ବକ୍ଷ ମୁହିଁ ଦେଉଅଛି ପାତି।
ଅଗ୍ରଜ,
ଧମନୀରେ ଅଛି ଯେତେ ରକ୍ତ, ସେ ପୁତ୍ର ରକ୍ତ ପରିବର୍ତ୍ତେ, ସେ ପୁତ୍ର ରକ୍ତ ପରିବର୍ତ୍ତେ ମୋର ରକ୍ତ, ମୋର ରକ୍ତ ବୁହାଇ ଦିଅ ଏ ବସୁଧା ବକ୍ଷରେ।
ଅଗ୍ରଜ,
ବକ୍ଷ ମୁହିଁ, ବକ୍ଷ ମୁହିଁ ଦେଉଅଛି ପାତି।
ନାଇଁ ଅଗ୍ରଜ, ମୁଁ ପାରିବିନି ଅଗ୍ରଜ, ମୁଁ ପାରିବିନି। ଆପଣଙ୍କ ବକ୍ଷରେ ମୁଁ ଶରବିଦ୍ଧ କରିପାରିବିନି।
ଲକ୍ଷ୍ମଣ, ଲକ୍ଷ୍ମଣ,
ନାଇଁ ଅଗ୍ରଜ, ଆପଣଙ୍କ ବକ୍ଷରେ ମୁଁ ଶରବିଦ୍ଧ କରିପାରିବିନି।
ଲକ୍ଷ୍ମଣ,
ମୋତେ କ୍ଷମା କରନ୍ତୁ ଅଗ୍ରଜ,
ଲକ୍ଷ୍ମଣ,
ମୋତେ ଆପଣ କ୍ଷମା କରନ୍ତୁ, ମୋତେ ଆପଣ କ୍ଷମା କରନ୍ତୁ।
ନା ନା ରେ ଲକ୍ଷ୍ମଣ, କ୍ଷମା ଭିକ୍ଷା ମାଗିବା, କ୍ଷମା ଭିକ୍ଷା ମାଗିବା ମତେ ନୁହେଁ ବିଧେୟ। ସହରେ ଲକ୍ଷ୍ମଣ, କ୍ଷମା ଭିକ୍ଷା ମାଗ ସେହି ଗୁରୁଙ୍କ ଚରଣେ। ହରେ ଲକ୍ଷ୍ମଣ, କ୍ଷମା ଭିକ୍ଷା ମାଗ ସେହି ଗୁରୁଙ୍କ ଚରଣେ, ଗୁରୁଙ୍କ ଚରଣେ।
ହେ ତପି ଶ୍ରେଷ୍ଠ ବିଶ୍ୱାମିତ୍ର, କିଛି କ୍ଷଣ ପୂର୍ବରୁ କ୍ରୋଧରେ କହିଅଛି ମୁହିଁ ବହୁତ କଟୁ ବାକ୍ୟ। ହଁ ଗୁରୁଦେବ, କ୍ରୋଧରେ କହିଅଛି ମୁହିଁ ବହୁତ କଟୁ ବାକ୍ୟ। ମୋତେ କ୍ଷମା କରନ୍ତୁ ଗୁରୁଦେବ, ମୋତେ କ୍ଷମା କରନ୍ତୁ ଆପଣ। ଦୟାକରି, ଦୟାକରି ଦୋଷ ମୋର କରନ୍ତୁ ମାର୍ଜନା। ହଁ ଗୁରୁଦେବ, ଦୟାକରି ମୋତେ ଦୋଷ ମୋର କରନ୍ତୁ ମାର୍ଜନା, କରନ୍ତୁ ମାର୍ଜନା।
ବିଶ୍ୱାମିତ୍ର କ୍ରୋଧ ଶାନ୍ତ ହେବ ମାତ୍ର ପାଇଲେ ସେ ଚିତ୍ରାଙ୍ଗଦ ରକ୍ତ। କୁହ କୁହ ରାମଚନ୍ଦ୍ର, ଦେବ କି ନାହିଁ ଚିତ୍ରାଙ୍ଗଦ ରକ୍ତ?
ଗୁରୁଦେବ,
ଯେବେ ତୁମେ ଶଯ୍ୟା ଭଗ୍ନ କରିବ ରାଘବ,
ନାଇଁ ଗୁରୁଦେବ, ନାଇଁ।
ଏ ଗୁରୁ ଅଭିଶାପ ତୁମେ ଭୋଗିବ ନିଶ୍ଚୟ।
ଗୁରୁଦେବ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର।
ଦେବ, ସତ୍ୟ ମୋର କରିବି ପାଳନ।
ନାଇଁ ଅଗ୍ରଜ।
ସପ୍ତ ଦିନ ମଧ୍ୟେ ଦେବି ଚିତ୍ରାଙ୍ଗଦ ଶିର ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର।
ନାଇଁ ଅଗ୍ରଜ, ଆପଣ ଏପରି ନିଷ୍ଠୁର ବାଣୀ କୁହନ୍ତୁନି ଅଗ୍ରଜ। ମୋ ପୁତ୍ରକୁ କ୍ଷମା କରନ୍ତୁ ଅଗ୍ରଜ, ମୋ ପୁତ୍ରକୁ କ୍ଷମା କରନ୍ତୁ ଆପଣ।
ଯେବେ ଦେଇ ନ ପାରିବି ଚିତ୍ରାଙ୍ଗଦ ରକ୍ତ, ସୂର୍ଯ୍ୟାସ୍ତ ପୂର୍ବରୁ ପ୍ରାଣ ହାରିବି ନିଶ୍ଚିନ୍ତ ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର।
ଅଗ୍ରଜ, ଏପରି ନିଷ୍ପତ୍ତି ନିଅନ୍ତୁ ନାହିଁ ଅଗ୍ରଜ, ଏପରି ନିଷ୍ପତ୍ତି ନିଅନ୍ତୁ ନାହିଁ ଆପଣ। ମୋ ପୁତ୍ରକୁ କ୍ଷମା କରନ୍ତୁ, ଆପଣ ତାର ଜ୍ୟେଷ୍ଠତା।
ପ୍ରଜ୍ୱଳିତ ଅଗ୍ନି ମଧ୍ୟେ ଝାସିବି ଜୀବନ।
ନାଇଁ ଅଗ୍ରଜ, ଏପରି କଠୋର ନିଷ୍ପତ୍ତି ନିଅନ୍ତୁ ନାହିଁ।
ଏହା ଅଟେ ସତ୍ୟ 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 ବଚନ ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର।
ହଁ ଗୁରୁଦେବ, ମୋ ପ୍ରଭୁ ଯେତେବେଳେ ଆପଣଙ୍କ ନିକଟରେ ସତ୍ୟ କରିସାରିଛନ୍ତି, ମୁଁ ନିଜେ ନିଜ ପ୍ରାଣ ବିନିମୟ ପ୍ରଭୁଙ୍କର ଆଜ୍ଞା କରିବି ପାଳନ। ହେଲେ ଆଉ ନ କୁହନ୍ତୁ ପ୍ରଭୁଙ୍କୁ ମୋର କଟୁକ୍ତି ବଚନ। ହଁ ଗୁରୁଦେବ, ଆଉ ନ କୁହନ୍ତୁ ପ୍ରଭୁଙ୍କୁ ମୋର କଟୁକ୍ତି ବଚନ।
ସପ୍ତ ଦିନ ଶେଷ ଯାଏ କରିଲି ଅପେକ୍ଷା। 7 ଦିନ ମଧ୍ୟରେ ଦେବୁ ମତେ ଚିତ୍ରାଙ୍ଗଦ ରକ୍ତ।
ଗୁରୁଦେବ।
ତାହାରି ରକ୍ତରେ କରିଣ ତର୍ପଣ, ନର୍କରୁ ଉଦ୍ଧାର କରିବି ମୋର ପିତୃ ପିତାଗଣ। ଯେବେ ତୁମେ ସତ୍ୟ ଭଗ୍ନ କରିବ ରାଘବ, ସେଦିନ ଏ ମହାକାଳ କରାଳ ବିଶ୍ୱ ତ୍ରାସ ବିଶ୍ୱାମିତ୍ର ତୋତେ ନ କରିବ କ୍ଷମା।
ନାଇଁ ଗୁରୁଦେବ, ନାଇଁ। ଗୁରୁଦେବ।
କୋପ ଦୃଷ୍ଟିରେ ଧ୍ୱଂସ କରିଦେବି ତୋର ଅଯୋଧ୍ୟା ଭୁବନ ସମୂଳେ ଉତ୍ପାଟନ କରିଦେବି ଏହି ସୂର୍ଯ୍ୟବଂଶ।
ନାଇଁ ଗୁରୁଦେବ, ନାଇଁ।
ମନେ ରଖ
ଗୁରୁଦେବ,
ମନେ ରଖ, ସୂର୍ଯ୍ୟବଂଶୀ ସତ୍ୟସନ୍ଧ ରାଜା ରାମଚନ୍ଦ୍ର ସପ୍ତମ ଦିବସରୁ 2 ଦିନ ଯାଇଅଛି ବିତି, ଆଉ ମାତ୍ର 5 ଦିନ ରହିଅଛି ବାକି। 5 ଦିନ ମଧ୍ୟରେ ଦେବୁ ମତେ ଚିତ୍ରାଙ୍ଗଦ ରକ୍ତ। ଏହା ଯେପରି ନ ହୁଏ ଅନ୍ୟଥା। ସାବଧାନ ଶ୍ରୀରାମ, ସାବଧାନ ଲକ୍ଷ୍ମଣ, ସାବଧାନ ତୁମେ।
ଆରେ ଲକ୍ଷ୍ମଣ।
ଅଗ୍ରଜ।
ଚତୁର୍ଦିଗେ ପଠାଇ ରଥି ମହାରଥୀ, ଖୋଜି ଆଣ, ଖୋଜି ଆଣ ସେ ଭାଗ୍ୟହୀନ ଚିତ୍ରାଙ୍ଗଦକୁ।
ଅଗ୍ରଜ।
ଆରେ ଲକ୍ଷ୍ମଣ, ଚତୁର୍ଦିଗେ ପଠାଇ ରଥି ମହାରଥୀ, ଖୋଜି ଆଣ, ଖୋଜି ଆଣ ସେ ଭାଗ୍ୟହୀନ ଚିତ୍ରାଙ୍ଗଦକୁ, ଚିତ୍ରାଙ୍ଗଦକୁ, ଚିତ୍ରାଙ୍ଗଦକୁ।
ଯଥାଜ୍ଞା ପ୍ରଭୁ। ଅଗ୍ରଜ। ରେ ରେ ନିଷ୍ଠୁର ବିଧାତା, ଏ କି ତୋର ବିଚିତ୍ର ବିଡ଼ମ୍ବନା! ପୁତ୍ରକୁ ମାରିବା ପାଇଁ ପିତା ନିଜେ କରିବ ଏ କାର୍ଯ୍ୟ। ହଁ, ପୁତ୍ରକୁ ମାରିବା ପାଇଁ ପିତା ନିଜେ କରିବ ଏ କାର୍ଯ୍ୟ। ହେ ପ୍ରଭୁ ରଘୁନାଥ, ଏ କି ତୁମର ପାଷାଣ ହୃଦୟ ପ୍ରଭୁ, ଏ କି ତୁମର ପାଷାଣ ହୃଦୟ! ହେଲେ ଲକ୍ଷ୍ମଣର କି ଉପାୟ ଅଛି ପ୍ରଭୁ? ଏ ଲକ୍ଷ୍ମଣ ତ ଛାର ପାଦ ସେବକ ଦାସ। ହଁ, ହେ ଲକ୍ଷ୍ମଣ ତ ଛାର ପାଦ ସେବକ ଦାସ।
ସମୟ ତ ଖୋଜୁଥାଏ ଶୁଭର ସକାଳ, କାହା ପାଇଁ ଖେଳ ଏଠି ହୋଇଯାଏ କାଳ। ସମୟ ତ ଖୋଜୁଥାଏ ଶୁଭର ସକାଳ, କାହା ପାଇଁ ଖେଳ ଏଠି ହୋଇଯାଏ କାଳ। ଦୈବ ଗଢ଼ିଲା ଏଠି ଚକ୍ରବ୍ୟୂହ, ବାହାରିବା ପାଇଁ ହୁଏ ଅସହାୟ। ଦୈବ ଗଢ଼ିଲା ଏଠି ଚକ୍ରବ୍ୟୂହ, ବାହାରିବା